କ'ଣ ସବୁ ଦାବି ରହିଛି?
ମୋ ନାଁ ହାରାବତୀ ଗଣ୍ଡ, ଝରିଗାଁରୁ ଆସିଛୁ। ଆଜି ଆମର ଗୋଟେ ମେମୋରାଣ୍ଡମ୍ ଦେବାର ଥିଲା। ଯେଉଁ ଆପଣମାନେ ଜାଣିଥିବେ, ଭାରତ ସରକାର ଗୋଟେ 1980 ମସିହାର ଯେଉଁ ଜଙ୍ଗଲ ଆଇନଟା ଥିଲା, ତାକୁ ପରିବର୍ତ୍ତନ କରିବା ପାଇଁ ତାଙ୍କେ ଗୋଟେ ଗଲା ମାସରେ ତାଙ୍କେ ମାନେ ଇଏ କରିଛନ୍ତି, ଯେଉଁଟାକି ଡିସେମ୍ବର ମାସରେ ପାର୍ଲାମେଣ୍ଟ ହେବ, ସେ ପାର୍ଲାମେଣ୍ଟରେ ତାକୁ ପାସ୍ କରିବେ। ଯଦି ସେଇଟା ପାସ୍ ହେଇଗଲା, ତାହେଲେ ସେ ବିଦେଶ ଲୋକଙ୍କୁ ଦେଇଦେବେ। ସେ ଜଙ୍ଗଲ ସବୁ ଯେଉଁ ଆମର ପାରମ୍ପରିକ ଗଛ ଅଛି, ତାକୁ ସବୁ କାଟିଦେବେ, ଅନ୍ୟାନ୍ୟ ଯେଉଁ ହାଇବ୍ରିଡ୍ ଗଛ ଯାକ ଲଗେଇକି ବିକ୍ରି କରିବେ। ଆଉ ସେ ପୁଞ୍ଜିପତି ମାନେ ସବୁ ଆସିବେ, କେଉଁଠି ଫ୍ୟାକ୍ଟ୍ରି କରିବେ, ଜଙ୍ଗଲ ସବୁ ଧ୍ୱଂସ ହେଇଯିବ, ପାହାଡ଼ ଧ୍ୱଂସ ହେଇଯିବ, ଆମର ପରିବେଶ ଖରାପ ହେଇଯିବ, ଆଉ ମାନବ ସମାଜ ପୁରା ଧ୍ୱଂସ ହେଇଯିବ। ତାକୁ ଆମେ ବିରୋଧ କରୁଛୁ। ସାରା ଭାରତବର୍ଷରେ 20ରୁ 25 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ଜିଲ୍ଲାପାଳଙ୍କ ତରଫରୁ ଆଦିବାସୀ ମନ୍ତ୍ରୀ, ପରିବେଶ ମନ୍ତ୍ରୀ, ପଞ୍ଚାୟତ ମନ୍ତ୍ରୀଙ୍କୁ ଆମେ ପଠେଇଛୁ, ଆଜି ମେମୋରାଣ୍ଡମ୍ ଦେଇଛୁ। ସେଥିପାଇଁ ଆମେ ଆସିଥିଲୁ।
ଯଦି ଆପଣ ଦାବି ପୂରଣ ନହେଲେ କ'ଣ?
ଆମର ଦାବି ଯଦି ପୂରଣ ନ ହେବ, ତାହେଲେ ଭାରତବର୍ଷରେ ସବୁ ଜାଗାରେ ଆମେ ଆନ୍ଦୋଳନ କରିବୁ। କାରଣ ସେଇଟା ଆପଣମାନେ ଭଲ ଭାବେ ଜାଣିଛନ୍ତି, ଯଦି ପାରମ୍ପରିକ ଗଛ ଜଙ୍ଗଲ ଯଦି ସରିଯିବ, ଏଠି କମ୍ପାନୀ ଆସିବ, ଜଙ୍ଗଲ ସରିଯିବ, ତାହେଲେ ଯିଏମାନେ ଜଙ୍ଗଲରେ ରହୁଛନ୍ତି ଆଦିବାସୀ, ସେ ତ ବେସାହାରା ହେବା ସାଙ୍ଗେ ସାଙ୍ଗେ ଦେଶର ପରିବେଶ ପୁରା ଖରାପ ହେଇଯିବ, ମାନବ ସମାଜ ପୁରା ଧ୍ୱଂସ ହେଇଯିବ। ତେଣୁ ଆମେ ତାକୁ ବିରୋଧ କରୁଛୁ, ଆଗାମୀ ଦିନରେ ମଧ୍ୟ ବିରୋଧ କରିବୁ। ତାକୁ ପାସ୍ ନ କରନ୍ତୁ, ଆମେ ଅନୁରୋଧ କରୁଛୁ ଭାରତ ସରକାରଙ୍କୁ।
ମୋ ନାଁ ହେଉଛି ଖଗେଶ୍ୱର ଗଣ୍ଡ, ଆଉ ମୁଁ ଆଦିବାସୀ ଜନଜାତି ଅଧିକାର ମଞ୍ଚରୁ ଆସିଛି। ଯେହେତୁ ଆମେ ଶୁଣିବାକୁ ପାଇଲେ ଯେ କିଛି ଦିନ ତଳେ ସରକାର 1980ରେ ଯେଉଁ ଆକ୍ଟ ଥିଲା, ଫରେଷ୍ଟ ଆଇନଟା ଥିଲା, ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। କିନ୍ତୁ ସେଇ ଯେଉଁ ଆଇନଟା ପରିବର୍ତ୍ତନ କରନ୍ତି, ତାହେଲେ ଆମର ଯେଉଁ 2006 ମସିହାର ଯେଉଁ ବନ ଅଧିକାର ଆଇନ ଦେଇଥିଲେ, ସେଇ ଆଇନଟା ଟିକେ ଉଠିଯିବ। ଯେଉଁ ଅଧିକାରଟା ଦେଇଥିଲେ, ସେଇ ଅଧିକାରଟା ପ୍ରାୟ ହାତରୁ ଚାଲିଯିବା ପରେ ଆଉ ସରକାରଙ୍କ ହାତକୁ ପୁଣି ପୁନର୍ବାର ରିଟର୍ଣ୍ଣ ହେଇଯିବ। ରିଟର୍ଣ୍ଣ ଗଲା ପରେ ଆମର ଅଧିକାର ବୋଲିବା ଜିନିଷ ରହିବ ନାହିଁ। ପେସାରେ ଯେଉଁ ନିୟମ ଅଛି, ସେ ବି ରହିପାରିବ ନାହିଁ। ଯେହେତୁ ସରକାରଙ୍କ ହାତକୁ ଚାଲିଯିବ, ତାହେଲେ ଆଦିବାସୀମାନଙ୍କର କୌଣସି ଅଧିକାର ରହିବ ନାହିଁ। ଆଉ ସରକାର ଯେତେବେଳେ ତାଙ୍କର ହାତକୁ ନେଇଯିବେ, ସବୁ ଗଛକୁ କମ୍ପାନୀ ହାତକୁ ଦେଇଦେବେ, କର୍ପୋରେଟ୍ ହାତକୁ ଦେଇଦେବେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଯେ ସେଇଟା 1980ର ଆଇନ ହିଁ ଥାଉ, ନୂଆ ଆଇନ ସଂଶୋଧନ କରିବାର ଆବଶ୍ୟକତା ନାହିଁ। ସେଥିପାଇଁ ଆମେ ସାରା ଓଡ଼ିଶାରେ ଆମ ଆଦିବାସୀ ଅଧିକାର ମଞ୍ଚ ତରଫରୁ ବହୁତ ଜିଲ୍ଲାପାଳମାନଙ୍କ ତରଫରୁ ଆମେ ସରକାରଙ୍କୁ ଜଣାଉଛୁ।